ବିଶ୍ୱକପ୍ ଫାଇନାଲରେ ହାରିଛି ଭାରତ। ଭାଙ୍ଗି ଯାଇଛି କୋଟି କୋଟି ସ୍ୱପ୍ନ। ସବୁଠୁ କଷ୍ଟ ପାଇଲେ ରୋହିତ ଏବଂ ବିରାଟ। ଦର୍ଶକ ବନ୍ଧୁ, ଏବେ ସରିଛି ବିଶ୍ୱକପ୍ ଫାଇନାଲ ଆଉ ଏଥର ଚାମ୍ପିୟନ ହୋଇଛି କଙ୍ଗାରୁ ଦଳ ଅଷ୍ଟ୍ରେଲିଆ। ଭାରତକୁ 6 ୱିକେଟରେ ପରାସ୍ତ କରି ଜିତି ନେଇଛି ଟାଇଟଲ। ତେବେ ଭାରତ ହାରିବା ସହିତ ଭାଙ୍ଗି ଯାଇଛି କୋଟି କୋଟି ସ୍ୱପ୍ନ। କେତେ କେତେ ଆଶା ଚୁରମାର ହୋଇଛି। ଏଥିସହିତ ଭାରତୀୟ ଫ୍ୟାନ୍ସଙ୍କୁ ଲାଗିଛି ଶକ୍ତ ଝଟକା। ସେମାନେ ଆଶା କରୁଥିଲେ ଭାରତ ଜିତିବ, କିନ୍ତୁ ଓଲଟା ହୋଇଛି ରେଜଲ୍ଟ। ଆଉ ସବୁଠୁ କଷ୍ଟ ପାଇଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି। ଭାରତୀୟ କ୍ରିକେଟ ଦଳର ଅଧିନାୟକ ହେଉଛନ୍ତି ରୋହିତ। ଲିଗ୍ ମୁକାବିଲାରୁ ଫାଇନାଲ ପର୍ଯ୍ୟନ୍ତ ସବୁବେଳେ ସେ ଦେଇ ଆସିଥିଲେ ଗୁଡ୍ ଷ୍ଟାର୍ଟ। ତାଙ୍କ ପାଇଁ ବଡ଼ ବଡ଼ ସ୍କୋର କରିପାରୁଥିଲା ଭାରତ। ପ୍ରଥମ ଓଭରରୁ ସେ ବର୍ଷା କରୁଥିଲେ ଛକା ଓ ଚୌକା। ତାଙ୍କ ଷ୍ଟାର୍ଟ ପାଇଁ ମିଡିଲ୍ ଅର୍ଡର ବିନା ଚାପରେ ବ୍ୟାଟିଂ କରୁଥିଲା। ଧୁଆଁଧାର ପାଳି ଆରମ୍ଭ କରୁଥିଲେ ହିଟମ୍ୟାନ୍ ରୋହିତ। କମ୍ ବଲ୍ରୁ ସେ ହାସଲ କରୁଥିଲେ ଅଧିକ ରନ୍, ଯାହା ଭାରତର ବିଜୟରେ ସାହାରା ହେଉଥିଲା। ଫାଇନାଲରେ ମଧ୍ୟ କିଛି ଏମିତି ଅନ୍ଦାଜରେ ନଜର ଆସିଥିଲେ ରୋହିତ। ହେଲେ ହାତ ଛାଡ଼ି ଦେଇଥିଲେ ଶୁଭମନ ଗିଲ୍। ତଥାପି ସେ ବିରାଟ କୋହଲିଙ୍କ ସହିତ ମିଶି ପାଳିକୁ ଆଗକୁ ନେଇଥିଲେ। ବର୍ଷା କରିଥିଲେ ଛକା ଚୌକା। ଏମିତିକି ପ୍ରଥମ 10 ଓଭରରେ 80 ରନ୍ କରିଥିଲା ଭାରତ। ହେଲେ ସେ ଆଉଟ୍ ହେବା ପରେ ଜିତିବା ଆଶା ମଉଳି ଯାଇଥିଲା। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ଖେଳାଳିଙ୍କର ପ୍ୟାଭିଲିୟନ ଫେରିବା। ବିରାଟ କୋହଲି ମଧ୍ୟ କରିଥିଲେ ଭଲ ଷ୍ଟାର୍ଟ। ସେ ହାସଲ କରିଥିଲେ ହାଫ୍ ସେଞ୍ଚୁରୀ। କେବଳ ଫାଇନାଲ ନୁହେଁ, ଲିଗ୍ ମୁକାବିଲା, ସେମିଫାଇନାଲ ସବୁଥିରେ ଭଲ ଖେଳିଥିଲେ ବିରାଟ। ଫାଇନାଲରେ ମଧ୍ୟ ହାସଲ କରିଥିଲେ ହାଫ୍ ସେଞ୍ଚୁରୀ। ସେ ଏବଂ ରୋହିତ ନିଜ କାମ ଠିକ୍ ଭାବରେ କରିଥିଲେ, କିନ୍ତୁ ଅନ୍ୟ ବ୍ୟାଟର ଏବଂ ବୋଲର ନିରାଶ କରିଥିଲେ। ଇଚ୍ଛା ନଥିଲା ଭଳି ଦେଖାଇଥିଲେ ପ୍ରଦର୍ଶନ, ଯାହାଫଳରେ କମ୍ ସ୍କୋର କରିଥିଲା ଟିମ୍ ଇଣ୍ଡିଆ। ଆଉ ବୋଲରମାନେ ମଧ୍ୟ କଙ୍ଗାରୁ ଦଳ ଆଗରେ ପୁରାପୁରି ମାରିଥିଲେ ଫେଲ୍। ତେବେ ସବୁଠୁ ବଡ଼ କଥା ହେଲା ଯେ 2023 ହୁଏତ ରୋହିତ ଏବଂ ବିରାଟଙ୍କ ପାଇଁ ଶେଷ ବିଶ୍ୱକପ୍। କାରଣ ଉଭୟଙ୍କୁ 35 ବର୍ଷରୁ ଅଧିକ ହେଲାଣି। ସେମାନେ 2027 ବିଶ୍ୱକପ୍ ଖେଳି ନପାରନ୍ତି। ତେଣୁ ଏଥର ଜବରଦସ୍ତ ଖେଳୁଥିଲେ ଦୁଇ ବ୍ୟାଟର, ଆଉ ସେମାନେ ତାଙ୍କ କାମ ମଧ୍ୟ ଠିକ୍ ଭାବରେ କରିଥିଲେ। ହେଲେ ଭାରତ ହାରିବା ପରେ ବେଶୀ ଭାଙ୍ଗି ପଡ଼ିଛନ୍ତି ଏହି ଦୁଇ ହିରୋ। ସେମାନେ ଜାଣିଛନ୍ତି ଯେ ଆଉ ଜୀବନରେ ଖେଳିପାରିବେ ନାହିଁ ବିଶ୍ୱକପ୍। ତେଣୁ ଏଥର ତାଙ୍କ ପାଇଁ ଥିଲା ଭଲ ସୁଯୋଗ, ଯାହା ଅନ୍ୟ ଖେଳାଳିଙ୍କ ପାଇଁ ହାତଛଡ଼ା ହୋଇଗଲା। 2027 ବିଶ୍ୱକପ୍ରେ ହୁଏତ ରୋହିତ ଏବଂ ବିରାଟ ନଥିବେ। ଏମାନଙ୍କ ବିନା ଭାରତୀୟ ଟିମ୍ ପୁରା ଦିଗହରା। କାରଣ ଆଉ କେହି ସେମିତି ଖେଳାଳି ନାହାନ୍ତି ଯିଏକି ଭାରତକୁ କରିପାରିବେ ଚାମ୍ପିୟନ। ହୁଏତ ଆଉ 20 ବର୍ଷ ଯାଏଁ ଭାରତ ବିଶ୍ୱକପ୍ ଜିତି ନପାରେ। ଆଉ ଏହି ଦୁଃଖ ସବୁଦିନ ରୋହିତ ଏବଂ ବିରାଟଙ୍କ ମନରେ ରହିଯିବ। Bureau report, Kalinga Today Live.